ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଫ୍ରାଇଡେ ଆଉ ଆଜି ଗୋଟେ ଭଲ ଦିନ, ଜାଗର। ମୁଁ ସେଥିପାଇଁ ସମସ୍ତଙ୍କୁ ଜାଗର ଯେଉଁଟା ଶିବରାତ୍ରି, ସେଟା ସକାଳୁ ତ ମୁଁ କିଛି ଖାଇନାହିଁ, ମୁଁ ପୁରା ଉପାସ ଅଛି। ଦୀପ ଫିପ ଟିକେ କ'ଣ ସନ୍ଧ୍ୟାବେଳେ ଟିକେ ଯାଇକି ଜାଳିବାର ଅଛି ମହାଦେବ ମନ୍ଦିର ପାଖର। ଆମର ବି ପ୍ଲାନିଂ ଥିଲା ଯେ ଗୋଟେ ଭଲ ମାନେ ଷ୍ଟାଣ୍ଡାର୍ଡ଼ ଲସି ଉପରେ ଗୋଟେ ବନା ହେବ। ସେଥିପାଇଁ ମୁଁ କାଲି ସବୁ ଯନ୍ତ୍ର ତାର ସବୁ ନେଇ ଆସିଥିଲି, ଯାହା ଯାହା ଆବଶ୍ୟକ। ଆଉ ମୋର ବି ଗୋଟେ ହେଲାଣି, ମୁଁ ଲଞ୍ଚ ଟାଇମ୍ ଅଛି, ସେଥିପାଇଁ ମୁଁ ମାମା କହିଲେ ଏବେ ପ୍ଲାନ୍ଟା କରିକି ପିଇ ପାଇ ଦେଇକି ପୁଣି କାମରେ ବସିଯିବା, ସନ୍ଧ୍ୟାବେଳକୁ ଯାଇକି ଯେଉଁ କଥା। ଆଉ କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ଓ, କିସମିସ୍ ଗୋଟେ ଦହି।
ତୁ ଆଣିଛୁ ଇଏ ନକୁଳ ଦାନା।
ହଁ, ସିଏ ମୋତେ ନ ଦାନା ଦେଇ ଦେଇଛନ୍ତି, ମାନେ ନକୁଳ ଦାନା ଭଳିଆ, ଶାଗୁ ଦାନା ନକୁଳ ଦାନା ଭଳିଆ ଦେଖାଯାଉଛି।
ହାତ ଧୋଇଛୁ ନା?
ଆଉ କାଜୁ, ଏଟା ବର୍ନଭିଟା କିଛି ଆସିଛି, ଚେରି, ଖଜୁରୀ କୋଳି, କଦଳୀ ଅଛି, ଏଠି ବି କିଛି ଛଡ଼ା କଦଳୀ ଅଛି।
ବର୍ନଭିଟା।
ଆଉ ଏଠି ନଡ଼ିଆ କୁରା ହଉଛି। ଆଉ
ତିନି ଜଣ ଆଜି ଉପାସ।
ଏଟା ଆଇସ୍ ଟିକେ ରହିଛି।
ଖାଇବା ଉପାସ।
ହଁ, ବନଉନୁ, ଗୋଳଉନୁ, ସେତିକି ଥାଉ।
ଖାଇବା ଉପାସ।
ନଡ଼ିଆ କଣ ଗ୍ରାଇଣ୍ଡର କରିବୁ?
ସେ ପଦମପୁର ଯାଇ ଖାଇଦେଇ ଆସିଲାଣି, ଖାଇଦେଇକି ତାପରେ ଉପାସ କରୁଛି।
ଖାଇଦେ।
ତା ମୁଣ୍ଡ ତା ତିଲ ମୁଣ୍ଡି ଦେଖାନି। ଶିବ ପ୍ରସନ୍ନ ପୁରା ହେଇଛନ୍ତି ତାରି ଉପରେ।
ଗୋଳଉନୁ।
ଆଜି ଲସି ଜମ୍ପସିଆ ଲସିଟା ଆଜି ଭଲ ହବ।
ବନା ବନା। ସେ ଶାଗୁ ଯୋଉ ପାଣିରେ ବତୁରା ହେଇଥିଲା, ତାକୁ ଫାଷ୍ଟ ନେଇଯିବେ।
ମିଶିରି ପଡିଛି, ମିଶିରି ପଡିଛି।
ଇଏ ମିଶ୍ରି ପାଣି।
ହୁଁ, ଧୋଇକି ପକା ହେଇଛି।
କେତେ ବି ବତୁରେଇ ଦେଇଥିଲୁ କିନ୍ତୁ ରଖିଦେ ନା ରାତି ପାଇଁ ଟିକେ ପୁଣି।
ଦେ।
ତାପରେ ଦହି।
ଦହିଟା।
ତାକୁ ଦେନି, ଏଇ ଯୋଉ ଛୁରୀଟା ଦେନି।
ଛୁରୀଟା, କଦଳୀଟା ଦେ। ଦହିଟା ପକା ନା, ଗ୍ରାଇଣ୍ଡ କରିସାରିଲେ।
ହଁ।
ଗ୍ରାଇଣ୍ଡ କରିସାରିଲେ।
ଦହିଟା ପକଉନୁ, ତା ସହିତ ଗ୍ରାଇଣ୍ଡ କର। ସେଇ ଯୋଉ କ'ଣ ତ ଏଟା ଶାଗୁ ଦାନାର ସେଇ ଯୋଉ ଦହି ଆସିଛି, ଘୋଳ ଦହି ବା, ହଁ, ଘୋଳ ଓମଫେଡ଼ ଦହି ସେଇ।
ଓମଫେଡ଼ ଦହି।
ହାଲକା ପୁରା ଛିଟକେ ଦବ।
ଓମଫେଡ଼ ଦହି କିଛି ପକେଇକି ଆଉ ଟିକେ ବାସ୍ ରହିଲା, ପଡ଼ିଗଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରାହବ। ଆଉ କଦଳୀ ପଡ଼ିଲା ଦୁଇଟା ତିନିଟା, ଆଉ ଗୋଟେ। ହଁ।
ମିଶିରି କାଇଁ? ମିଶିରି ଦେ।
ମିଶିରି ନୁହଁ ଏବେ ମିଶିରି।
ଏ ସେଟା ଗୁଣ୍ଡ ମିଶିରି ଦେ।
ମିଶିରି ପଡ଼ିଲା।
ମିଶିରି ପାଣିରେ ପଡ଼ିଥିଲା।
ହବ ନା ଏତିକି ଛିଟିକି ଯାଉଛି। ଦେଖାଯାଉ କ'ଣ ହଉଛି। ଦେଇଦେ, ଚାପିଦେ ପୁରା। ପୁରା ମାନେ ଦେଖାଯାଉଛି କ୍ଷୀର, ଧଳା କ୍ଷୀର। ପୁଣି ଗୋଟେ ସେଟ୍ ପଡ଼ିବ ଏବେ।
ବରଫ ଦେ, ବରଫ।
ବରଫଟା ବାସ୍, ଚକିରି ପୁରା ପକେଇଦେ, ପକେଇଦେ, ପକେଇଦେ। ହେଇଗଲା ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତି।
ବଢ଼ିଆ ଗଡ଼ଉଛ।
ବାସ୍।
ଆହୁରି ଦଉନୁ।
ନା ନା।
ହଁ।
ତାପରେ ପଡ଼ିବ ପା ସବୁ।
ତା ସାଙ୍ଗର ନଡ଼ିଆ ପୁରା ଟିକେ ଟିକେ ପଡ଼ିବ, ଆଉ ଟିକେ ଫୁଲ୍ କର।
ହଁ, ରହିବ ଠିକ ନା ମାପ।
ବାସ୍।
ତୁ ଜାଣିନ ଲସି ଦୋକାନ କେମିତି ପିଅନ୍ତି।
ନଡ଼ିଆ କୋରା ଟିକେ ପଡ଼ିଲା।
ପକା ପକା।
ନା, ନଡ଼ିଆ କୋରା, ନଡ଼ିଆ ଏତେ ପକା।
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ।
ତାପରେ କିସମିସ୍ ପଡ଼ିଲା। ରହିଥା। ସବୁ ପକା ହେଇଗଲା। ଏବେ ଖଜୁରୀ, କାଜୁ, ଚେରି, ବର୍ନଭିଟା ଫନଭିଟା ସବୁ ପଡ଼ିଗଲା। ଇଏ ପୁରା 100 ଟଙ୍କିଆ ଲସି ଗ୍ଲାସ୍ ବନା ହେଲା। ପିଉ ମାମା।
ଭଲ ହେଇଛି ନା?
ହୁଁ।
ମୁଁ ଟିକେ ପିଇଦିଏ ଆଉ। ମସ୍ତ ହେଇଛି। ଆପଣମାନେ ଥରେ ଏଇ ପ୍ରୋସେସ୍ ଟ୍ରାଏ କରି ଦେଖନ୍ତୁ, ଜାଣିପାରିବେ କେମିତି ହେଲା। ଆଉ ଟେଷ୍ଟ ପୁରା ଏ କ୍ଲାସ୍ ହେଇଛି।
ପୁରା ଦୋକାନ ଅଛି।
ଦୋକାନ ଲସି ଭଳିଆ ପୁରା ଲାଗୁଛି। ଆଉ ମୁଁ ପିଇଦିଏ, ପିଇ ସାରିଲା ପରେ
ଇଏ ଚାଲିଯିବ ପୁରା ରାତି ପାଇଁ ଯା।
ହୁଁ?
ଆଉ ଗ୍ଲାସ ଗ୍ଲାସ ମାରିଦବ।
ଆଉ ଗ୍ଲାସ୍ ଗ୍ଲାସ୍ ସନ୍ଧ୍ୟାବେଳେ ଦିଆହବ ଆଉ।
ହୁଁ।
ତା କଥା।
ଏ ପିଇଦବ।
ଆଜିର ଏଇ ଛୋଟ ଲସି ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।